ବହୁ ଚର୍ଚ୍ଚିତ ବ୍ରହ୍ମପୁର ଦିଗପହଣ୍ଡି ଥାନା ଅନ୍ତର୍ଗତ ପାଳଝଡ଼ି ଡବଲ ମର୍ଡର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 9 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼। ତେବେ କୁହାଯାଉଛି, ଅନ୍ୟ 3 ଜଣ ଅଭିଯୁକ୍ତକୁ 50,000 ଟଙ୍କାର ସୁପାରି ଦିଆଯାଇଥିଲା। ତିନି ଅଭିଯୁକ୍ତ ହେଲେ ବୁଡୁ ଦାସ, ଦେବରେଡ୍ଡି ଓ କୁନା ଗୌଡ଼। ଏ ଚାରି ଅଭିଯୁକ୍ତଙ୍କ ସହ ଅନ୍ୟ 5 ଜଣ ମଧ୍ୟ ଡବଲ ମର୍ଡରରେ ସହାୟତା କରିଥିଲେ। ଗତ 2022 ପଞ୍ଚାୟତ ନିର୍ବାଚନରେ ଚଷା ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରଶାନ୍ତ ଗୌଡ଼ଙ୍କ ପତ୍ନୀ ମାତ୍ର ଚାରୋଟି ଭୋଟରେ ପରାଜିତ ହୋଇଥିଲେ। ତେବେ ନିର୍ବାଚନରେ ପ୍ରଶାନ୍ତ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ନିର୍ବାଚନରେ ପରାଜୟ ବରଣ ହେବା ପରେ ସୁଚିନ୍ତିତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ପ୍ରଶାନ୍ତ। ଏ ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଆଇରନ୍ ରଡ୍, ତିନୋଟି ମୋଟରସାଇକେଲ, ପଥର, ସିମେଣ୍ଟ ଖଣ୍ଡ ଜବତ କରିଛି ପୋଲିସ। ତେବେ ହତ୍ୟାକାଣ୍ଡରେ ସାମିଲ ହୋଇଥିବା ଅନ୍ୟ ଅଭିଯୁକ୍ତମାନେ ହେଲେ ବସନ୍ତ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ ଓ ସୁମନ୍ତ କୁମାର ନାୟକ। ଏହା ବ୍ୟତୀତ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଗୌଡ଼ ଦୀର୍ଘ ବର୍ଷ ଧରି ଗଞ୍ଜେଇ ବେପାର କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ପ୍ରଶାନ୍ତଙ୍କଠାରୁ 200 କେଜି ଗଞ୍ଜେଇ ଓ କାଠ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର।
ବୁଡୁ ଦାସ, କୁନା ଗୌଡ଼, ବି ଦେବା ରେଡ୍ଡି, ଏଇ ତିନି ଜଣ ହେଉଛନ୍ତି ହତ୍ୟାକାରୀ, ଯେଉଁମାନେ ସେଇଦିନ ସେଇ ପର୍ଟିକୁଲାର ଜାଗାରେ ଏଇ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ବା ଆକ୍ରମଣ କରି ହତ୍ୟା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିଲି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼, ତା ଘର ବି ପାଲଝଡ଼ି। ଏ ଦୁଇ ଜଣ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଘର ବି ପାଲଝଡ଼ି। ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରଶାନ୍ତ ଗୌଡ଼, ଏଇ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ। ସନ୍ତୋଷ କୁମାର ପ୍ରଧାନଙ୍କୁ ଦାୟିତ୍ୱ ଦେଇଥିଲା ପ୍ରଶାନ୍ତ ଗୌଡ଼ ଯେ ହତ୍ୟା ହେଲା ପରେ, ଆଫ୍ଟର ଏକ୍ଜିକ୍ୟୁଟିଂ ବା ଆଫ୍ଟର ଦି ମର୍ଡର, ଏଇ ହତ୍ୟାକାରୀମାନଙ୍କୁ ସେ ନେଇକିରି ତାଙ୍କୁ ଆର୍ଥିକ ସହାୟତା ଯେତେ ସେ କହିଥିଲା ତାହା ଯୋଗେଇକିରି ସେ ଏରିଆରୁ ଫେରାର କରାଇବା ପାଇଁ ବା ତାକୁ ଭଗେଇବା ପାଇଁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।